ଏବେ ସ୍ୱର ସମ୍ଭାଳ ଜାନକୀ, ତୋର ସ୍ୱର ସମ୍ଭାଳ।
ଯୁଦ୍ଧ ପାଲଟିଲା ଧ୍ୱଂସାନଳ ହୋ, ଅଯୋଧ୍ୟା ଆକାଶେ କଳା ବାଦଲ ହୋ, ଅଯୋଧ୍ୟା ଆକାଶେ କଳା ବାଦଲ। ଏ ରାମ।
କୁହନ୍ତୁ ପ୍ରଭୁ, କାହିଁକି ଆସିଲେ ଏ ଅଭାଗିନୀ ନିକଟେ?
ସୀତେ, ମୁଁ ଆସିଛି କିଛି ମାଗିବାର ପାଇଁ।
ସ୍ୱାମୀ, ସର୍ବହରା ହୋଇ ବସିଛି ଅରଣ୍ୟ ମଧ୍ୟରେ, କି ଭିକ୍ଷା ଦେଇପାରେ ଅଯୋଧ୍ୟା ସମ୍ରାଟଙ୍କୁ?
ତୁମେ ସତ୍ୟ କର ସୀତେ, ତୁମକୁ ଯାହା ମାଗିବି ଦେଇକି ପାରିବ ସ୍ୱଚ୍ଛ ହୃଦୟରେ?
ସତ୍ୟ କଲି ହେ ରାଜୀବ ଲୋଚନ, ଆପଣ ଶ୍ୱେତକୁ ଛାଡ଼ି ଅନ୍ୟ ଯାହା ମାଗିବେ ତାହା ମୁଁ କରିବି ପ୍ରଦାନ।
ନା, ମୋର ଦରକାର ଶ୍ୱେତର ମସ୍ତକ। ଋଷି ଉର୍ମିଷ୍ଠଙ୍କ ପାଖରେ ମୁଁ ବନ୍ଧା ହୋଇଛି। ଶ୍ୱେତକୁ ଦେଇ ସତ୍ୟରୁ ମୁକ୍ତ କର ସୀତେ, ସତ୍ୟରୁ ମୁକ୍ତ କର।
ମୁଁ ବି ସତ୍ୟ କରିଛି, ରଖିବି ପୁତ୍ରର ଜୀବନ ନିଶ୍ଚୟ। ହଁ, ନିଶ୍ଚୟ।
ତେବେ ରାମ କଣ ମିଥ୍ୟାବାଦୀ ବୋଲି ଭାବୁଛ ସୀତେ? ଲୋପ କରିଦେବ କ୍ଷିତିରୁ ରାମ ନାମକୁ?
ତାହା ଆପଣ ହିଁ ଜାଣନ୍ତି। ସତ୍ୟବନ୍ତ ଥିଲେ ସୂର୍ଯ୍ୟବଂଶର ମହାପୁରୁଷ ମାନେ, କିନ୍ତୁ ବର୍ତ୍ତମାନ ତାହା ନାହିଁ।
କଣ କହିଲ? ସତ୍ୟ ନାହିଁ? ଯେଉଁ ରାମ ପିତୃ ସତ୍ୟ ପାଳି ବନବାସ କଲା 14 ବର୍ଷ, ଯେଉଁ ରାମ ସମୁଦ୍ରରେ ବାନ୍ଧିଲା ସେତୁ ବନ୍ଧ, ତୁମ ଛଳେ ଯେଉଁ ରାମ ଦଶାନନ ବଶ କଲା ହତ, ତୁମେ କହିପାରୁଛ ସତ୍ୟ ନାହିଁ?
ସତ୍ୟ ନାହିଁ, ସୀତାର କେବେ ମିଥ୍ୟା ବାକ୍ୟ ନୁହେଁ।
ତେବେ ରାମ କଣ ମିଥ୍ୟାବାଦୀ?
ଆପଣ ହିଁ ଜାଣନ୍ତି।
ମୁଁ ତୁମଠାରୁ ଏତେ ଉପଦେଶ ଶୁଣିବାକୁ ଚାହେଁ ନା। ଶେଷ ଥରେ ପାଇଁ ପଚାରୁଛି, ସୀତାକୁ ଦେବ ନା ନାହିଁ?
ନା।
ତେବେ ସ୍ୱର ସମ୍ଭାଳ ଜାନକୀ, ତୋର ସ୍ୱର ସମ୍ଭାଳ।
ଯୁଦ୍ଧ ପାଲଟିଲା ଧ୍ୱଂସାନଳ ହୋ, ଅଯୋଧ୍ୟା ଆକାଶେ କଳା ବାଦଲ ହୋ, ଅଯୋଧ୍ୟା ଆକାଶେ କଳା ବାଦଲ। ପ୍ରଳୟ ଆସିଲା ମାଡ଼ି, ସୂର୍ଯ୍ୟବଂଶ ଯିବ ବୁଡ଼ି। ପ୍ରଳୟ ଆସିଲା ମାଡ଼ି, ସୂର୍ଯ୍ୟବଂଶ ଯିବ ବୁଡ଼ି। ଯୋଧ ପାଲଟିଲା ଏଠି ଲୁହ ସାଗର। ଲୁହରେ ଭାସୁଛି ଅଯୋଧ୍ୟାପୁରୀ, ଲୁହରେ ଭାସୁଛି ଅଯୋଧ୍ୟାପୁରୀ। ଆ,
ପିତା, ତୁମେ ମତେ ସହାରେ ତୁମ କଳଙ୍କ ଲିଭାଇ ଦିଅନ୍ତୁ ପିତା।
ମୋ ସାମ୍ନାରେ ଉଠିଯା ମା, ମୋ ସାମ୍ନାରେ ଉଠିଯା।
ତୁ ମୋ ସାମ୍ନାରେ ଉଠି ଆସେ ମା। ଆଜି ହୋଇଥିବା ବ୍ରହ୍ମ ଶକ୍ତିର ପରୀକ୍ଷା ଭାଙ୍ଗିଯିବ ଶକ୍ତି ମାତାଙ୍କର ନିଦ।
ହେଇଯାଉ, ହେଇଯାଉ ଶକ୍ତିର ପରୀକ୍ଷା। ଯାଅ ଶର, ଶ୍ୱେତର ମସ୍ତକ ଛେଦି ଆଣ ମୋ ପାଖକୁ। ହର ବ୍ରହ୍ମା ନ ରଖିପାରିବେ ଶ୍ୱେତକୁ।
ତୁମେ ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ଅମର ବୃନ୍ଦ। ସତୀ ଜାନକୀ ସତ୍ୟ କରିଛି, ରଖିବ ପୁତ୍ରର ଜୀବନ ପୟନ୍ତ ଘୋଡ଼ାଇ। ହଁ, ପୟନ୍ତ ଘୋଡ଼ାଇ। ସାଗର ନୀଳ ମଧୁର ହୋଇପାରେ, ପର୍ବତ ଅଗ୍ରରେ ପଦ୍ମ ଫୁଟିପାରେ, ହେଲେ ସୀତାର ବାକ୍ୟ ଅଟଳ। ହଁ, ବାକ୍ୟ ଅଟଳ।
ଏ କଣ? ବ୍ରହ୍ମ ଶକ୍ତିର ପ୍ରକୋପରେ କମ୍ପମାନ ହୁଏ ତିନି ପୁର। ଏହାର ଉପାୟ କିଛି କରିବାକୁ ପଡ଼ିବ। ବର୍ତ୍ତମାନ ଚଳିଯିବି ବାଲ୍ମୀକି ଆଶ୍ରମ ପ୍ରଭୁ ଶ୍ରୀରାମଙ୍କ ପାଶେ।
ସତୀର ବାକ୍ୟରେ ହେଉ, ରାମ କେବେ ନ ହେବ ମିଥ୍ୟାବାଦୀ। ଯାଅ ଶର, ଦୋଷୀର ମସ୍ତକ ଛେଦିଆନ ମୋ ପଛକୁ।
ହେ ପ୍ରଭୁ ଜଗତ ଜୀବନ ରାଜୀବ ଲୋଚନ, କୋପ ଶାନ୍ତ କର ପ୍ରଭୁ, କୋପ ଶାନ୍ତ କର। ନଚେତ କ୍ଷଣକ ମଧ୍ୟରେ ରସାତଳଗାମୀ ହେଉଥିବ ଏ ଶଶାଧରା ଧରା। ବ୍ରହ୍ମସ୍ୱରକୁ ଶାନ୍ତ କରନ୍ତୁ ପ୍ରଭୁ, ବ୍ରହ୍ମସ୍ୱରକୁ ଶାନ୍ତ କରନ୍ତୁ।
ବ୍ରହ୍ମ ଶକ୍ତି ସ୍ୱରରେ କମ୍ପମାନ ହୁଏ ବସୁନ୍ଧରା, ମହାପ୍ରଳୟ ହୋଇଯିବ 14 ବ୍ରହ୍ମାଣ୍ଡ।
ହଁ ପିତାମହ, ସତୀଙ୍କର ସତ୍ୟ ରକ୍ଷା ହେଉ ଆଉ କଟୁ ଶତ୍ରୁର ମସ୍ତକ।
ମୁଁ ଚାହେଁ।
ରାମଚନ୍ଦ୍ର ଖାଇବ ଶତ୍ରୁର ମସ୍ତକ।
ଯାଅ ଶର, ଦୋଷୀର ମସ୍ତକ ଛେଦିଆନ ମୋ ପଛକୁ।
ଦେଖିଲେ ପ୍ରଭୁ, ଦୋଷୀ କିଏ?
ଦେବର୍ଷି, ଇଏ କିଏ ଦେବର୍ଷି?
କଣ ବା ଅଜଣା ବୈକୁଣ୍ଠପତି ଶ୍ରୀରାମଚନ୍ଦ୍ରଙ୍କୁ। ତଥାପି କହୁଛି ଶୁଣନ୍ତୁ ପ୍ରଭୁ। ଶୁଣ ଶୁଣ ରଘୁନାଥ, କହୁଛି ଯା ଶୁଣ। ଏହି ଲଙ୍କା କୁମ୍ଭକର୍ଣ୍ଣ, ଏହି ଲଙ୍କା କୁମ୍ଭକର୍ଣ୍ଣ, ପୁଅ ମନ୍ଦ କର୍ଣ୍ଣରେ, ପୁଅ ମନ୍ଦ କର୍ଣ୍ଣ। ଲଙ୍କା ଯୁଦ୍ଧ ଶେଷ ବେଳେ ଜନନୀ ଗର୍ଭରେ ରହିଥିଲା ଜନ୍ମ ହେଲା, ରହିଥିଲା ଜନ୍ମ ହେଲା ଦକ୍ଷ ଲଙ୍କାପୁରେ, ଦକ୍ଷ ଲଙ୍କାପୁରେ। ଶପଥ କଲା ମାରିବ ରାଜୀବ ଲୋଚନ। ତେଣୁ ଆସିଥିଲା ସେଇ ଉର୍ମିଷ୍ଠ ଆଶ୍ରମ। ସୁଜାତା ଭଣ୍ଡିର ଥିଲା ଋଷିଙ୍କ ନନ୍ଦିନୀ। ଶତବୀର ରକ୍ଷା କଲେ ନୁହେଁ ଦୋଷୀ ପୁଣି।
ଘାତକ! ହେ ପ୍ରଭୁ, ରାଜୀବ ଲୋଚନ ନ ଜାଣି ଅପରାଧ କଲେ କଞ୍ଜଶ୍ରୀ ପୟରେ ଦୋଷ ମାର୍ଜନା କରନ୍ତୁ ପ୍ରଭୁ, ଦୋଷ ମାର୍ଜନା କରନ୍ତୁ।
ନା ଉର୍ମିଷ୍ଠା, ଏ ହେଉଛି ବିଧିର ନିର୍ଦ୍ଦେଶ।
ପ୍ରଭୁ, ମୋର କନ୍ୟାଟିକୁ ପୁତ୍ରବଧୂ ରୂପେ ଗ୍ରହଣ କରି ମୋତେ ବିଦାୟ ଦିଅନ୍ତୁ ପ୍ରଭୁ।
ଏବେ ଯାଇପାର ଉର୍ମିଷ୍ଠା।
ହେ ପ୍ରଭୁ ରଘୁକୁଳ ତିଳକ ମର୍ଯାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର, ବର୍ତ୍ତମାନ ପୁତ୍ର ଏବଂ ପୁତ୍ରବଧୂକୁ ନେଇ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରନ୍ତୁ। ମୁଁ ଯାଉଛି ମୋ ପୁରକୁ।
ପ୍ରିୟ ଆଶା ପ୍ରିୟ, ଫେରିଯିବା ଅଯୋଧ୍ୟା।
ସ୍ୱାମୀ। ନା ପ୍ରଭୁ, ତୁମେ ତୁମ ପୁତ୍ରବଧୂଙ୍କୁ ଧରି ଅଯୋଧ୍ୟା ଫେରିଯାଅ। ଆଉ କିଛି ଦିନ ପିତା ଘରେ ରହି ମୁଁ ଫେରିଯିବି ଅଯୋଧ୍ୟାପୁରକୁ।
ହେ ଠାକୁରେ, ଏତେ ଦିନ ପରେ ମୋର ଡାକ ତୁମେ ଶୁଣିଛ ଠାକୁରେ। ହେ ଅଭାଗିନୀର ଭକ୍ତିପୂତ ପ୍ରଣାମ ଗ୍ରହଣ କରିବେ ପ୍ରଭୁ। ଏଇ ମୋର ଆଶା ପ୍ରଭୁ, ଏଇ ମୋର ଆଶା।